ମର୍ଣ୍ଣିଂଟା ଯଦି ଏମିତି ହେବ, ଆଉ ଜୀବନରେ କ'ଣ ଦରକାର? ନେଚର୍ ହିଁ ନେଚର୍, ନେଚର୍ ସାଉଣ୍ଡ। ସେଥିପାଇଁ ମୁଁ ପୁରା ସାଇଲେଣ୍ଟ ରହିଥିଲି, ସୋ that nature ସାଉଣ୍ଡଟା ଭଲ ଭାବରେ କେମିତି ମୁଁ କ୍ୟାପଚର୍ କରିପାରିବି ସବୁଦିନ ପାଇଁ। ପିସ୍। ମୋ ଡାଟା ଶୋଇଛି। ସ୍ୱାମୀ ସ୍ତ୍ରୀ ଆମେ ୱାକ୍ କରିବାକୁ ବାହାରିଲୁ ଡେଲହାଉସିରେ ୱାକ୍।
ମୁଁ ଡେଲି ମର୍ଣ୍ଣିଂ ୱାକ୍ କରନ୍ତି।
ଏଇଭଳିଆ ଆମର ଥିଲେ ଆମେ ଠିକ୍ କାହିଁ ଆସିଥାନ୍ତେ ଇତନା ଦୂର ଇତନା।
ସମୁଦ୍ର ଦେଖିବାକୁ ଯାଇଥାନ୍ତେ ନା କଣ?
ତାପରେ ସମୁଦ୍ର କହିଥାନ୍ତେ, ଏଇଭଳିଆ ସମୁଦ୍ର ଥିଲେ ଆମେ ଡେଲି ୱାକ୍ କରିଥାନ୍ତେ ନା କଣ ବାବା?
ଗୁଡ଼ା ହେଇଗା ତୁଝେ ଗୁଡ଼ା ହେଇଗା।
ଏଇ ଯେଉଁ ୱାକ୍ରେ ଏ କୁକୁର ଗୁଡ଼ା ଆମକୁ ଗୋଡ଼ଉଛନ୍ତି। କୁଆଡ଼ୁ ଆଇଲେ ଆମ ଇଲାକାରେ ଏମିତିଆ ଲୋକ ଗୁଡ଼ାକ ସବୁ? କୁକୁର ଗୁଡ଼ାକ ଆମକୁ ଗୋଡ଼ଉଛନ୍ତି, ଆମେ ତାଙ୍କୁ ଗୋଡ଼େଇବୁ, ସିଏ ଆମକୁ ଗୋଡ଼େଇବେ। କାମୁଡ଼ି ଦେବି ଯେ ପଳେଇ ଆସିବେ। କ'ଣ କି ରେଟ୍ ଚାଲିଛି?
ଚିକେନ ମୋମୋ ଏଇଆକୁ ସକାଳୁ ଖୋଲିକି ଅସୁବିଧା ନାହିଁ।
ତ ଏଇ ଦୋକାନରେ ଅବିକା ଷ୍ଟପ୍ ହେଲା ଆମର। କ'ଣ ପାଇଁ? ଗୋଟେ ଚା ପାଇଁ। ଚା ପିଇବୁ, ପୁଣି ଆଗକୁ ବଢ଼ିବୁ, ଯେଉଁଟାକି ମେନ୍ ମତଲବ ଥିଲା ଆସିବାର। ହୋଟେଲ ବାଲା ମନା କରିଦେଲେ, ଫାର୍ଷ୍ଟ ଚାଏ ଦେବେନି, ଦେଇକିରି ସକାଳ 8ଟା ବେଳକୁ ଦେବେ, ଆଉ ଆଙ୍କର ଚାଏ ବିନା କିଛି ହେବନି ସକାଳୁ। ସୋ ସେଇଥିପାଇଁ ୱାକ୍ରେ ପଳେଇ ଯାଇଛନ୍ତି। ଆଉ ନା ବାବା, ମଜା ଲାଗିଲା?
କୁକୁର ତାଜଗି କରିଦେଲା ଆମର, ଚାହାର ଆବଶ୍ୟକତା ନାହିଁ।
ଚା ସେ ନିଦ କୁଆଡ଼େ ଭାଗିକି ପଳେଇଲା। ସେ ପୁରା ଦୌଡ଼ି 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 ଆମ ପାଖକୁ ଆଉଛି ଆଉ।
हाँ जी, जो मीठा मीठा, कम मीठा जी।
ଆସିକି ପହଞ୍ଚିଗଲୁ ହୋଟେଲ। ଆସିକି ପହଞ୍ଚିଗଲୁ ରୁମ୍ରେ। ତାଲା ଲକ୍ କରିଦେଇକି ଯାଇଥିଲୁ, ଖୋଲୁନାହାନ୍ତି।
ଖୋଲିବନି ଗୋଟିଏ
ବ୍ରେକଫାଷ୍ଟ ପାଇଁ। ଦେଖି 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 ଅନେଇ ଦେଲେ ଫୁଲେଇ। କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ ଫୁଲେଇ? ଚାଲ। ବଢ଼ିଆ ମାରିକି ଖାଅ। କ'ଣ ଫେଭରେଟ୍? ଭଲ। ଆମର ବ୍ରେକଫାଷ୍ଟରେ ଏତିକି, ଆଉ ଚାହା ଆସିବ। ଛୋଲେ ବି ଥିଲା, ଛୋଲେ ଭାଇ ଖାଇବ, ମୁଁ ଖାଇବିନି। ପଡ଼ିଲୁ ଝୁଣ୍ଟି ଝାଣ୍ଟିକି। ଚାଲ, ବାହାରିଗଲୁ। ଦୁଷ୍ଟ ଛୁଆ ବାବା ପାଖରେ ଝୁଲି ଝୁଲି, ଦୁଷ୍ଟ ଛୁଆ ବାବା ପାଖେ ଝୁଲି ଝୁଲି। ଆସିଗଲୁ ଆମେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡ। ସେ ମିନି ହଉ ଚଳିବ, କିନ୍ତୁ ସୁଇଜରଲ୍ୟାଣ୍ଡ ତ ଆସିଗଲୁ। ଆଉ ଚାଲ, ଏଇ ସୁଇଜରଲ୍ୟାଣ୍ଡ ପାଖରେ ଫଟୋ ଉଠେଇ ଆସ। ଆଉ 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 ଏମିତି ଦେଖି ଏମିତି।
ଉଲ୍ଟି ଉଲ୍ଟି କୋଉଠି ଶୋଇବୁଲ? ଆମର ଭୁଟ୍ଟା ଗରମ ହଉଛି, ଭୁଟ୍ଟା। ହଁ। ରେଡୁ। ଏଟା ହେଲା ଖଜିଆର, ପୁରା ପହଲଗାଁव ଭଳିଆ ଦେଖାଯାଉଛି। ଏଟା ବି ୱାନ୍ ଅଫ୍ ମିନି ସୁଇଜରଲ୍ୟାଣ୍ଡ ଇଣ୍ଡିଆର। ବଢ଼ିଆ ପ୍ଲେସ୍। ଯଦି ଟିକେ କମ୍ ଖରା ଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ୱେଦରଟା ତାର ଅଲଗା ଅଛି, ବଟ୍ ବଢ଼ିଆ ଜାଗାଟା, ବଢ଼ିଆ ବଢ଼ିଆ ଜାଗା।
यहाँ से खींचेंगे ना, बैक वैली कवर हो जाएगा। अलग अलग पॉइंट पे क्लिक करके दिखा देंगे आपको ना, सिलेक्टेड फोटोज ले सकते हो।
कितना फोटो आपका जो चार्ज कितना क्या है?
30 रुपीज़ का।
फोटो फोन में लेने के लिए। चलिए।
କୁନି ଠେକୁଆ ଧରିକି ଫଟୋ ଉଠେଇବା। ଚାଲ ଚାଲ ଲେ, ଚାଲ ଲେ।
सर, यहाँ से स्टार्ट करेंगे ना, आगे जितना पॉइंट बना सारा कवर कर।
ଚଲୋ ଚଲୋ। ଡାଡୁ କାଇଁ, ଡାଡୁ କାଇଁ, ଡାଡୁ କାଇଁ, ଡାଡୁ କାଇଁ?
मैं इसको हाइट में उठाओ थोड़ा। चलो, ओके। देखो, यहाँ देखना, स्माइल। एक ना पूरा घूम जाओ इधर, और घूम जाओ, और घूम जाओ, बस सब देखो यहाँ पे। इसको सीधा पकड़ो, अपनी साइड करो, ऐसे उठा लो। ओके, इसको देखो मैम, रैबिट को देखो, रैबिट को स्माइल करते हुए। वेट।
ସେ ଉଠଉଛି ଘୁଞ୍ଚୁଛି।
एक यहाँ देखना वाला कैमरा में स्माइल कर दो। हैंड में ना इसको देखो, हैंड में रैबिट को देखो। ओके। एक आगे आओ, आगे आओ, साथ में आओ, आ जाओ साथ में। बस यहाँ देखना, स्माइल।
राइट हो।
तो दे ला फिर क्या रात में। यहाँ देखो, यहाँ देखो वाले, ये लो।
सामने देख, सामने देख।
लो, ये लो, स्माइल।
ଅଛି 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 ଅଛି।
ओके। को देखो, एक रैबिट को स्माइल कर दो हंस के। एक यहाँ देखना, ओके।
ଏଇଟା ବଢ଼ିଆ ମଜା ହେଲା। ଧରିକିରି ଚଲେଇଛି, ତାର ଗୋଟେ ସାଙ୍ଗ କରିଦେଇଛି, ସାଙ୍ଗ ଦୁଇ ଜଣ ବସିକିରି ଠେକୁଆରେ ଚଲେଇଛନ୍ତି। ଆଉ ସିଆଡ଼େ ଚାଲିଛି ତ ଫଟୋ ସୁଟ୍, ସଲମାନ ଖାନ ସାହିଦ କପୁରଙ୍କର ଫଟୋ ସୁଟ୍ ଚାଲିଛି ଆଉ।
थोड़ा क्लोज आओ, चलो।
ଡାଡୁ ଏଠି ପିକନିକ୍ କରୁଛି। ଆଗ କ'ଣ ଖାଇକି ପିକନିକ୍ କଲା? ଏ କ'ଣ କରିକି? ଠେକୁଆ ଖେଳିକି। ଠେକୁଆ ଖେଳି ସାରିଲା ପରେ ଏଇଠି ଖାଉଛି ଗୁପଚୁପ। ବଢ଼ିଆ ୱେଦର ହେଇଛି, ବଢ଼ିଆ ଲାଗୁଛି। ସାବଜି ମାନେ କୁଆଡ଼େ ଗଲେ ଦେଖିବାକୁ? କାନ୍ଦିକିରେ ଓ ସେଠି ଯାଇକି ଫଟୋ ସିଲେକ୍ସନ୍ ଚାଲିଛି। ଲୋକଟା ହଟିଲେ ଦେଖାଯିବ। ଏଠି ଯାଇକି ସାବଜି ମାନେ ଯାଇକି ଏଠି। ହଉ, ସେମାନେ ଆସନ୍ତୁ, ଆମେ ଡାଡୁଲାକୁ ଖୁଆଇଦେବା ନା।
केसर लोगे?
नहीं।
ऐसे इस तरह से देखो, बेस्ट कपल का।
जी।
ये लव फॉर का, ये फैमिली का आप बना सकते हो।
जी।
जितने फैमिली मेंबर हो गए, आप बीच में लिखा सकते हो कुछ, ठीक है। ये भी डिज़ाइन मिल जाएगा, जैसे कि इसके साथ आपको खुशी लिख लो ना।
ଗୁପଚୁପ ଖାଇଦେଲା, ଏନେ ଝାଲମୁଢ଼ି ଧରିକି ବଇଛି।
ଦେହ ଭଲ ନାହିଁ।
କଥା ହଉନୁ। ଅଜା ସାଙ୍ଗରେ ବସିକିରି କଥା ହଉଛି, ଆଈ ସାଙ୍ଗରେ କଳି କରୁଛି।
କଣ ବ୍ଲଗ କରୁଛି? କଣ ବ୍ଲଗ କରୁଛି ମୋବାଇଲ ଧରିକି?
ତ ଖଜିଆରକୁ ବାଇ ବାଇ। ଫ୍ଲାୱାର ଏଠି ବଢ଼ିଆ ବଢ଼ିଆ ଏଇ ଫ୍ଲାୱାର ବହୁତ ଅଛି। ବାପ ଝିଅ ଆସୁଛନ୍ତି ପଛରେ। ଜଲ୍ଦି ଆସ, ଜଲ୍ଦି ଆସ, ଯିବା ଆଉ ଗୋଟେ ଜାଗାକୁ ଯିବା।
ଆରେ, କୋଉ ଜାଗା?
ଗାନ୍ଧୀ ଚୌକ, ଏଇଟା ମେନ୍ ମାର୍କେଟ ଆଙ୍କର। ଆମେ ଏଇଠି ଓହ୍ଲେଇଛୁ, କ'ଣ ଟିକେ ଖାଇବା ପିଇବା କରିବୁ, କ'ଣ ଟିକେ ଖାଇବା ପିଇବା କରିବୁ। ଝିଅ ଟିକେ ଶୋଇ ପଡ଼ିଥିଲା ବୋଲି ପୁରା ମୋବାଇଲ ପାଖରେ କାନ୍ଦ। ଚାଲ, ହୋଟେଲ ଡେଲହାଉସି, ଏଇଟା ତ କ୍ୟାଫେ ନୁହଁ। ଯିବା କ୍ୟାଫେ ଡେଲହାଉସି। କ୍ୟାଫେଟା କ'ଣ ଏମିତି? ଆରେ, କ୍ୟାଫେଟା ଏମିତି କ'ଣ ହେଇଛି? ଇଏ କ'ଣ ସବୁ ଧୁଆ ଧୁଇ ହେଉଛି ବୋଧେ। ଆରେ ଆରେ, ୟା ଭିତରକୁ ଆ, ୟା ଭିତରକୁ ଆ। ବନ୍ଦ ଅଛି କି? ଆସ ଆସ, କଲର୍ हो रहा है। ଏଇ ଲାଗେନା। ବାପ ଝିଅକୁ ମନେଇବାରେ ଲାଗିଛନ୍ତି ଆଉ ଝିଅକୁ ମନେଇବାରେ ଆଉ କ'ଣ ନେଇକି ଆଉ। ଚାଲ ଯିବା କ୍ୟାଫେ ଭିତରକୁ। ଏଇଟା କ୍ୟାଫେ। ଖାଇଥିଲେ ଯାଇ ଖାଇଥିଲେ ସେଠି ଭୋକରେ ସମସ୍ତେ ଖାଇଦେଲୁ।
ଟିକେ ମୋଟା ବାଲା ପସନ୍ଦ।
ସେଇ ମନାଲିରେ ଖାଇଥିଲେ ବା। ଭିଡ଼ିଓ କରିବା ଟାଇମ୍ ହେଲା। ଚାଉମିନ, ଚିଲି ଚିକେନ୍ ସରିଗଲାଣି ସବୁ। ଏଟା ଭଲ ଲାଗୁଛି। ହଉ।
ପିଆଜ ଅଛି ଏଥିରେ।
ହୁଁ, ଖାଇଦିଅ। ଭଲ ଲାଗୁଛି? କୋଉଟା ଭଲ ଲାଗିଲା?
ଏଇଟା ଭଲ ଲାଗୁଛି।
ତୁ ଚିକେନ୍ ମୁଁ ନେଇଯିବି।
ବେବି ନେଇଯାଉନୁ ମୋ ବେବି। କିନ୍ତୁ ସେ କଥା ହଉନି।
ମାନେ କ'ଣ ବୁଝିପାରିଲନି?
ଯାଉଛନ୍ତି, କଥା ହବନି। ନେଇଯାଅ।
ନେଇଯାଅ, କିନ୍ତୁ କଥା ହେବିନି ହେଲା। ଚିକେନ ଦେ ନା ଲୋ, ଖା, ବଢ଼ିଆ ଲାଗୁଛି।
ହଉ।
ନା ବାବା କ'ଣ କହିଲେ ଲୋ ତୋତେ?
କହିଥିଲି ବା।
ଆଉ ଥରେ କହିଦେ, ଆଉ ଥରେ କହିଦେ।
ନାଇଁ, ମୁଁ କହିବିନି, ତୋ ସାଙ୍ଗେ ବି କଥା ହେବିନି, ଯା।
ମତେ ଫୋନ କଲା।
ନା ମା, କହ, କଣ କହ।
ତମକୁ ଲଗୁନ, ମୁଁ କାଟି ଦଉଛି। ନା ନା, କଥା ହଉନ, କଥା ହଉନ।
କହିଲେ ବେଶୀ ଗିଲ ବସ ରହି।
ବାବା କହିଲେ? କ'ଣ କହିଲେ? ଦେଖୁନା କେମିତି ଖାଉଛି ସେ ପିଲା ଛେଳି ମାରେ, ଛେଳି ଯେମିତି ଘାସକୁ ପାଟି ଭିତରେ ପୁରାଏନି, ସେମିତି ଅମା ଅମା। ଢୋକି ଦଉଛୁ କଣ? ଚୋବେଇ ଚୋବେଇ ଖାଉନୁ।
ବାବାଜୀ।